ହାଏ ଅଲ୍ ଅଫ୍ you, ଶୁଭ ସକାଳ। ମୋ ତରଫରୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆପଣଙ୍କ ଦିନ ଭଲରେ କଟୁ। ଆଜି ହେଉଛି ବଜରଙ୍ଗବାଲିଙ୍କ ବାର, ମଙ୍ଗଳବାର। ମୁଁ ଆଜି ଠାକୁର ପୂଜା କରିସାରିଛି। ଏବେ ମୋର ସକାଳ କାମ ସବୁ ସରିଯାଇଛି। ଖାଲି ଏଠି ଆଣି ଭୃସଙ୍ଗ ପତ୍ର ଥୋଇଛି, ଟିଫିନ୍ କରିବି ବୋଲି ତାଙ୍କ ପାଇଁ। ଆଉ ଆଜି ହେଉଛି ମଙ୍ଗଳ। ଯଦି ଯେଉଁମାନେ ହନୁମାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ହନୁମାନଙ୍କ ଯେଉଁ ଆମର ହନୁମାନଙ୍କ ଇଏ ଅଛି ଶୁଣିକିରି ନିଜ ଆତ୍ମାକୁ ତୃପ୍ତି ବୋଲି ଭାବନ୍ତି, ତ ସେମାନେ କେବେ ଲାଇକ୍ କରିବାକୁ ଭୁଲିବେନି। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ସୁରଭୂତ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ତ ଯେଉଁମାନେ ବି ହନୁମାନଙ୍କୁ ଭଲ ପାଆନ୍ତି, ପବନ ତନୟ ସଙ୍କଟ ହରଣକୁ, ସେଇମାନେ ଯଦି ସତରେ ଭଗବାନଙ୍କୁ ଭଲ ପାଆନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଗ୍ରୋ କରେ। ଆପଣମାନଙ୍କ ଭଲ ପାଇବା ମୋ ସବୁକିଛି। ଆଉ ଆଜିର ଦିନ କେମିତି କଟୁଛି ଆଉ ଆଜି ମୁଁ କ'ଣ ତୁମକୁ ଭଲ ଭଲ ଟପିକ୍ ଜଣାଉଛି, ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ମୋ ଆଗକୁ ମୋ ଭିଡ଼ିଓ ଦେଖି ଚାଲନ୍ତୁ। ଏ ପିଲା ସକାଳ ଆସି 8:30 ହେଲାଣି ଶୋଇଥିଲା। ଡାକିଲି, ଉଠୁ, 8:30 ହେଲାଣି, ସ୍କୁଲ ଟାଇମ୍ ହେଲାଣି, ଯିବୁ ବୋଲି ବସି କାନ୍ଦୁଛି। ଆଉ ଇଏ କେତେ ଘଣ୍ଟା ଶୋଇବ? 8:30ରେ ଉଠୁଛି, ଡାକିଲେ କାନ୍ଦୁଛି ବସି। ଦେଖ ଦେଖ ଦେଖ, କେମିତି କାନ୍ଦୁଛି, ଦେଖ ଦେଖ ଦେଖ। ତ ବାପା ଆଜି ଠାକୁର ପୂଜା କରୁଛନ୍ତି। ସୂର୍ଯ୍ୟ କେଉଁ ଦିଗରେ ଉଇଁଲା। ଆଉ ଗୋଟେ ଘର କରଣା ଟିପ୍ସ, ଏଇଟା ସଜନା ଛୁଇଁ। ତ ଏଇ ସଜନା ଛୁଇଁକି ସତେଜ ରଖିବାକୁ ହେଲେ ଆପଣମାନେ ଫ୍ରିଜରେ ରଖୁଛନ୍ତି, କିନ୍ତୁ ମୁଁ ଗୋଟେ ଆଇଡ଼ିଆ କହୁଛି। ଗୋଟେ ଭଲ କପଡ଼ା ନେଇକି ତାକୁ ପୁରା ଧୋଇକି ଚୁପୁଡ଼ି ଦେବେ, ଟିକେ ଯେମିତି ଓଦାଳିଆ ଓଦାଳିଆ ଲାଗୁଥିବ। ତାକୁ କ'ଣ କରିବେ ନା, ଏମିତି ସଜନା ଛୁଇଁ ଦିହରେ ଗୁଡ଼େଇ ଦେବେ। ଗୁଡ଼େଇକିରି ରଖନ୍ତୁ, ଦେଖିବେ ସଜନା ଛୁଇଁ କେମିତି ସତେଜ ରହୁଛି କି ନାହିଁ। ଏମିତି ଗୁଡ଼େଇକି ରଖିବେ, ଦେଖିବେ ସଜନା ଛୁଇଁ ସତେଜ ରହୁଛି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ। ସମସ୍ତେ ଜାଣିଥିବେ ଇଏ କ'ଣ। ଇଏ ହେଉଛି କଖାରୁ ଫୁଲ। ଏଇଟା ତ ଗାଁ ଗହଳିରେ ସବୁବେଳେ ଆଭେଲେବୁଲ୍, କାହିଁକିନା ଯେହେତୁ ଚାଷ କରାଯାଏ। କିନ୍ତୁ ଆମେ ଯେହେତୁ ବାହାରେ ରହୁଛୁ, ଆମକୁ କିଣିକିରି ଆଣିବାକୁ ପଡ଼ିବ। ତ ଆମେ ଆଜି ଆଣିଛନ୍ତି 2 ବିଡ଼ା। ତ ବିଡ଼ା ହେଉଛି 10 ଟଙ୍କା ଲେଖା, 10 10ଟା ଲେଖା ଅଛନ୍ତି, ଗୋଟା ଟଙ୍କାଏ ଲେଖା। ମାନେ ଭୁବନେଶ୍ୱରରେ କଖାରୁ ଫୁଲ ଟଙ୍କାଟେ ଲେଖା, ଯାହାକି ଆମେ ଗାଁରେ ଡେଲି ଡେଲି ଫୁଟେ, ଆମେ ଏମିତି ତୋଳିକିନା କରୁ। ତ ବାହାରେ କିଣିକି ଆଣିବାକୁ ପଡ଼ିବ। ତ ଆଜି ମୁଁ ଏଇ କଖାରୁ ଫୁଲରେ କ'ଣ ରେସିପି ବନେଇବି ଆଉ ଆକୁ କେମିତି ସଫା କରିବି, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋତେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଯାହାକି ଏଇଟା ମୋ ନୂଆ ଚ୍ୟାନେଲ୍। ଆପଣମାନଙ୍କ ଭଲ ପାଇବା ମୋର ସବୁକିଛି, ଆପଣମାନେ ଆଶୀର୍ବାଦ ସବୁକିଛି। ଆପଣ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆଗକୁ ଗ୍ରୋ କରେ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି କଖାରୁ ଫୁଲରେ ମୁଁ କ'ଣ ରେସିପି ବନେଇବି, କେମିତି ସଫା କରିବି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, କଖାରୁ ଫୁଲକୁ ମୁଁ ଏମିତି ବାଛୁଛି। କଖାରୁ ଫୁଲ କେମିତି ସଫା କରିବେ? ଏଇ ଯେଉଁ ଚାରିକଡ଼ ଯାକ ଏଡ଼ିକି ଏଡ଼ିକି ନାସି ଥାଏ, ସେ ନାସିକି ସବୁ ଏମିତି କ'ଣ କରିବେ ନା, ଏମିତି କାଢ଼ିଦେବେ। କାଢ଼ିଦେଲା ପରେ ଏମିତି ମଝିରୁ ଆସ୍ତେକି ଫାଡ଼ି ଏଇଠି ଗୋଟେ କେଶର ଟାଇପ୍ର ଥାଏ, ଆକୁ କାଢ଼ିଦେବେ। କାଢ଼ିଦେଲା ପରେ କ'ଣ ହେବ ନା, ସେଇଟା କ'ଣ ଟିକେ ପିତା ଅଂଶ ଲାଗେ ବୋଲି କୁହନ୍ତି, ତ ଏମିତି କାଢ଼ିଦେବେ। ଦେଖନ୍ତୁ, ମୁଁ ଦୁଇ ଚାରିଟା କରି ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏତିକି ମୁଁ ସଫା କରିସାରିଲିଣି। ଏମିତି ଏଇ ନଡ଼ା ଗୁଡ଼ା ଏମିତି ଛଡ଼େଇ ଦେବେ। ଛଡ଼େଇ ଦେଇକି ଏଇ ନାସି ବଡ଼ ଅଛି, ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଇକି ଏଇ କେଶର ଏମିତି କାଢ଼ିଦେବେ। ଏ ଗୋଟେ ଘରକରଣା କଥା ମୁଁ ତୁମକୁ କହୁ, ବହୁତ ଲୋକ ବି ଏମିତି କରନ୍ତି, ମୁଁ ନିଜେ ବି ଦେଖିଛି। ଆମେ କ'ଣ ଗ୍ରାଇଣ୍ଡର କରିସାରିଲେ, ଗ୍ରାଇଣ୍ଡର କରିସାରିଲା ପରେ ସୁଇଚ୍କି ଅଫ୍ କଲେ, ସୁଇଚ୍କୁ ଅଫ୍ କଲେ। ଅଫ୍ କରିସାରିଲା ପରେ ଆମର ଯେଉଁ ବଟା ହେଇଛି, ସେ ବଟାଟାକୁ ଆମେ କାଢ଼ି ସାରିଲେ। କାଢ଼ି ସାରିଲା ପରେ ଆମର ଯେତେବେଳେ ପାଣି ଅଧିକା ହେଇଯାଇଥାଏ ଗ୍ରାଇଣ୍ଡରରେ, ଦେଖିଥିବେ ସେ ଗ୍ରାଇଣ୍ଡରରୁ ବାହାରିକି ଚାରିଆଡ଼େ ଛିଟକିଥାଏ, ଏମିତି ଛିଟକିଥାଏ। ତ ପ୍ରାୟ ଲୋକ କ'ଣ କରନ୍ତି ଜାଣିଛନ୍ତି? ତାକୁ ଆଉ ପୋଛାପୋଛି କରନ୍ତିନି, ଯାହାକି ସେ ତାରି ଭିତରେ ରହି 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 ଏମିତି ଗ୍ରାଇଣ୍ଡର ମାନେ କୁଚିଟିଆ ଦେଖାହେଉଥିବ, ଅସନା ଦେଖାହେଉଥିବ। ତ ଆମେ କ'ଣ କରିବା, ଏମିତି ଗ୍ରାଇଣ୍ଡରକୁ ଏମିତି ତା ଭିତରଟା ଏମିତି କପଡ଼ା ଧରି ତା ଭିତରଟାକୁ ଏମିତି ପୋଛିଦେବା, ଉପର ଗୁଡ଼ାକ ଏମିତି ପୋଛିଦେବା। ପୋଛିଦେବା, ସାଙ୍ଗେ ସାଙ୍ଗେ ଆମ ଜିନିଷଟା କ୍ଲିନ୍ ହେଇ ରହିଲା। ତ ଆଉ ଅଳନ୍ଦୁ ଟାଇପ୍ର ଲାଗିବନି କି ସ୍ମେଲ୍ ହେବନି। ତାପରେ କ'ଣ କରିବା, ଏ ତାରଟାକୁ ଆମେ କାଢ଼ିଦେଲେ। କାଢ଼ିଦେଲା ପରେ କ'ଣ ଏମିତି ତାରଟା ପଡ଼ିଥିବ। ପ୍ରାୟ ଲୋକଙ୍କ ଘରେ ଦେଖିବ ଏ ତାରଟା ପୁରା ଏମିତି ପଡ଼ିଥିବ। କିନ୍ତୁ କ'ଣ କରିବା ତାକୁ ଆମେ, ଦେଖନ୍ତୁ, ଏମିତି ଗ୍ରାଇଣ୍ଡର ଦେହରେ ଗୋଲ କରିଦେବା। ଏମିତି ଗ୍ରାଇଣ୍ଡର ଦେହରେ ଗୋଲ କରିଦେବା। ଦେଖିବେ, ଗୋଲ କଲା ପରେ ବି ଇଏ ତାର ମାନେ ଯାହା ବି ହେଲେ ଏମିତି ତଳେ ଏମିତି ଛିଟିକି ହିଁ ରହିବ ଗୋଲ କଲା ପରେ ବି ତାର। ତା ପାଇଁ ଆମେ କ'ଣ କରିବା, ଏଇଠି ଗୋଟେ ଦେଖନ୍ତୁ, ମୁଁ ଗୋଟେ ଭଙ୍ଗା କ୍ଲିପ୍ ନେଇଛି, ଏଇଟା ମୁଁ ୟୁଜ୍ କରେନି। ତ କ'ଣ କରିବା ନା, ଏଇ ଯେଉଁ ତାର ସବୁ, ଏଇ ଯେଉଁ ତାର ରାଉଣ୍ଡିଂ ତାରକୁ ଏକାଠି କରିଦେବା। ଦେଖନ୍ତୁ, ଏକାଠି କରିଦେବା, ଏକାଠି। ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଲମା ପାଇଁ କ'ଣ କ'ଣ ପରିବା ନେଇଛି। ଆଳୁ, ସାରୁ, ଟମାଟୋ, ବିନ୍ ଛୁଇଁ, ବାଇଗଣ, କଦଳୀ ଆଉ କଖାରୁ। ତ ମୁଁ ଡାଲମା ପାଇଁ ଏତିକି ପରିବା ନେଇଛି। ତ ମୁଁ କାଟି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଗୋଟେ କଥା ସାଙ୍ଗମାନେ କହୁଛି, ଦେଖନ୍ତୁ, ଏ ପ୍ରେସରଟା ଦେଖ, ଆ ଭିତରେ କେତେ ପାଣି ଅଛି, କେତେ ଓଦା ଅଛି। ତ ଆକୁ କ'ଣ ଗ୍ୟାସ୍ରେ ବସିଲେ ମାନେ ଗ୍ୟାସ୍ ବହୁତ ଖର୍ଚ୍ଚ ହେବ। ତେଣୁ ଆମେ କ'ଣ କରିବା, ଗୋଟେ ଭଲ କପଡ଼ା ନେଇଯିବା, ଯାହାକି ସେ କପଡ଼ା ସାହାଯ୍ୟରେ ଆମେ ସେ ଗ୍ୟାସ୍କୁ ଭଲ ଭାବରେ, ସରି, ସେ ପ୍ରେସରକୁ ଭଲ ଭାବରେ ପୋଛିଦେବା। ପୋଛିଦେଲା ପରେ ତାର ପାଣି ଅଂଶ କପଡ଼ା ଭିତରକୁ ପଳେଇ ଆସିଲା। ଦେଖନ୍ତୁ, ପାଣି ଅଂଶ କପଡ଼ା ଭିତରକୁ ପଳେଇ ଆସିଲା। ଦେଖନ୍ତୁ, ଆଉ ପାଣି ଅଛି କି? ତ କ'ଣ ହେବ ନା, ଗ୍ୟାସ୍ ଆମର ଅଳ୍ପ ଖର୍ଚ୍ଚ ହେବ। ଭଲ ଲାଗିଲା ଲାଇକ୍ ଟିକେ କରିବେ। ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପ୍ରେସର ତାତିଗଲା। ଗ୍ୟାସ୍ରେ ବସୁ ବସୁ ପ୍ରେସର ତାତିଗଲା। ମୁଁ ଏଠି ସବୁ ଡାଲମା ପାଇଁ ସବୁ ପରିବା କାଟି ନେଇଯାଇଛି। ମୁଁ ଦେଖେଇଦେଲି କ'ଣ ପରିବା ନେଇଛି ବୋଲି। ତ ସବୁ ପରିବା କାଟି ନେଇଯାଇଛି। ଏବେ ଏଇ ପ୍ରେସରରେ ଦେଖନ୍ତୁ, ମୁଁ ରିଫାଇନ୍ ତେଲ ପକାଉଛି, କିଛି ପକାଇଲି। ତ ଏବେ ତେଲ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେବାକୁ ଛାଡ଼ିଦେବା। ଅଲରେଡ଼ି ତେଲ ଗରମ ହେଲାଣି, ହେଇଗଲାଣି। ତ ଏବେ କଟା ଯାଇଥିବା ପରିବାକୁ ପ୍ରେସରରେ ପକାଇବା, ଗରମ ତେଲରେ ପକାଇବା। ସବୁ ପରିବା ଏମିତି ପକାଇଦେବେ। କାହିଁକି ଆଗ ତେଲ ପକେଇକି ତାପରେ ପରିବା ପକେଇଲେ ଜାଣିଛନ୍ତି ସାଙ୍ଗମାନେ? କାହିଁକି ନା ଆମ ଯେଉଁ ପରିବାରେ ଯେଉଁ ପାଣି ଅଂଶଟା ଥାଏ, ସେ ପାଣି ଅଂଶଟା ମରିଯିବ, ଯାହାକି ଡାଲମା ଟିକେ ଟେଷ୍ଟ ଲାଗିବ। ତ ସେ ଦେଖନ୍ତୁ, ତାପରେ ତାକୁ ଖଡ଼ିକାରେ ଏମିତି ଖେଳେଇ ଦେବେ। ଖେଳେଇ ଦେଲେ କ'ଣ ହେବ ନା, ସେ ପରିବାରୁ ସବୁ ପାଣି ଅଂଶ ମରିଗଲା ପରେ ଆପଣମାନେ ଆଉ ପାଣି ଦେବେ। ତା ଦେହରେ କିଛି ହଳଦୀ ପକାଇବା। ଦେଖନ୍ତୁ, ହଳଦୀ କଲର୍ ଅନୁସାରେ ପକାଇବେ। ପକାଇ ତାକୁ ଘାଣ୍ଟିବେ, ଘାଣ୍ଟିବେ।
ଦେବେ ଆଉ ତାକୁ ପାଣି ମରିବା ପର୍ଯ୍ୟନ୍ତ ପରିବାରୁ ଛାଡ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ମୋ ପରିବା ଏବେ ଭାଜି ହେଇ ଆସିଲାଣି। ପରିବା ଏବେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ପରିବା ପୁରା ଭାଜି ହେଇ ଆସିଲାଣି। ଏବେ ମୁଁ ତା ଦେହରେ ଆଡ଼୍ କରିଦେଉଛି ପାଣି। ଆପଣ ଯେତିକି ପାଣି ଦେବା କଥା ପାଣି, ଏବେ ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କଲା ପରେ ପାଣି ଫୁଟିବା ପର୍ଯ୍ୟନ୍ତ ପ୍ରେସର୍ ଘୋଡ଼ଣୀ ଦେବେନି। ଟିକେ ଫୁଟି ଆସିଲା ପରେ ତାପରେ ଆମେ ଡାଲି ପକାଇବା। ଟମାଟୋ କାଟି, ପ୍ରାୟ ଜଣ ଦେଖିବେ ଗୋଟା ଟମାଟୋ ପକାନ୍ତି। ଗୋଟା ଟମାଟୋ ପକାଇଲେ କ'ଣ ହେଲା, ସେ ଚାରିଆଡ଼ୁ ମେଲ୍ଟ କରିବନି, ଯାହାର ସ୍ୱାଦ ଲାଗିବନି। ତ କଟା ଟମାଟୋ ରଖିଛି, ତେଜପତ୍ର ରଖିଛି, ଅଦା ଛେଚା ରଖିଛି। ଯେଉଁମାନେ ବି କଞ୍ଚା ଲଙ୍କା ପକାଇବାକୁ ଡାଲମାରେ ଭଲ ପାଆନ୍ତି, କିନ୍ତୁ ମୋ ପୁଅ ଛୋଟଟା ଖାଇବ, ରାଗ ଲାଗିବ, ସେଥିପାଇଁ ମୁଁ ପକାଉନି। ତା ଭିତରେ ମୁଁ ଗୋଟେ ଗୀତ ଗାଉଛି, ଆପଣମାନଙ୍କୁ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇବାକୁ ପଛେଇବେନି। ସୁନାର ପାଲିଙ୍କି ସଜେଇ ଆଣିବି, ବଧୂ କରି ତତେ ସାଥେ ନେଇଯିବି, ଛାଡ଼ିବିନି ହାତ କେବେ ତତେ ମରଣ, ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ। ଦେଖନ୍ତୁ, ତା ଭିତରେ ମୋ ମାନେ ଡାଲମା ପାଣିଟା ଫୁଟି ଆସିଲାଣି। ଏବେ ମୁଁ ତା ଦେହରେ ଡାଲି ଆଡ଼୍ କରିଦେଉଛି। ଧୋଇକି ଡାଲି ରଖିଥିଲି, ଡାଲି ଆଡ଼୍ କରିଦେଉଛି। ସୁନାର ପାଲିଙ୍କି ସଜେଇ ଆଣିବୁ, ବଧୂ କରି ମତେ ସାଥେ ନେଇଯିବୁ, ଛାଡ଼ିବୁନି ହାତ କେବେ ତତେ ମରଣ, ତୋ ପାଇଁ ନେବି ମୁଁ 100 ଜନମ। ଡାଲି ପକାଇଦେଲି, ଏବେ ଟମାଟୋ ଆଡ଼୍ କରିଦେବି, ତାପରେ ତେଜପତ୍ର, ତାପରେ ଛେଚିକି ରଖିଥିବା ଅଦା। ବେଶୀ ପକାଇବେନି, ଅଳ୍ପ ପକାଇବେ, ଅଳ୍ପ ଡାଲମା, ଆପଣଙ୍କ ଡାଲମା ପରିମାଣ ଅନୁସାରେ ଅଦା ପକାଇବେ। ଏବେ କ'ଣ କରିବା ନା, ପ୍ରେସର୍ ଘୋଡ଼ଣୀଟାକୁ ଭଲସେ ଟଙ୍କ ଦେବା। ଓକେ, ଏବେ ଫୁଲ ବାଛି ସାରିଛି। ଫୁଲ ବାଛି ସାରିଲା ପରେ ତା ପାଇଁ ମସଲା ରେଡ଼ି କରି, ମସଲା ପାଇଁ କିଛି ଅରୁଆ ଚାଉଳ ବତୁରେଇ ଧୋଇ ନେଇଥିଲି, ତା ଦେହରେ ଜିରା ବି ବତୁରେଇ ଦେଇଛି, 2ଟା କଞ୍ଚା ଲଙ୍କା ପକାଇବି। ରାଗ ଯେତିକି ଖାଆନ୍ତି ସେଇ ହିସାବରେ ଆପଣ ରାଗ ଦେବେ। ମୋ କଞ୍ଚା ଲଙ୍କାରେ ବେଶୀ ରାଗ ନାହିଁ, ସେଥିପାଇଁ ମୁଁ 2ଟା ନେଉଛି। ଆଉ ଗୋଟେ ପିଆଜ, ତାକୁ କାଟିକି ଏଇ ଚାରିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। କହିଥିଲି ନା ଗ୍ରାଇଣ୍ଡିଙ୍ଗ ପରେ କଥା ହେଉଛି। ଦେଖନ୍ତୁ, ଗ୍ରାଇଣ୍ଡର କଲାବେଳେ ସବୁବେଳେ ମାନେ ପ୍ଲେନ୍ କରିବେନି, ଏମିତି ଖଦ ଖଦଡ଼ିଆ ଟିକେ ରଖିବେ। ଖଦ ଖଦଡ଼ିଆ ରଖିଲେ କ'ଣ ହୁଏ ନା, ଟିକେ ମୁଚୁ ମୁଚୁ ଲାଗେ ଖାଇବାକୁ। ଆମେ ତ ଚାହିଁଥିଲେ ପ୍ରାୟ ଦେଖିବେ ଖାଲି ବେସନରେ କରିଦିଅନ୍ତି। ବେସନ ପୁରା ପୁରା ନରମ ରୁହେ, ମୁଚୁମୁଚିଆ ଲାଗେନି। ତେଣୁ ଯେତେବେଳେ ବି ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ଖଦ ଖଦଡ଼ିଆ କଲେ ସେଇଟା ଭଲ ଟେଷ୍ଟ ଲାଗିବ। ଗ୍ରାଇଣ୍ଡର ହୋଇଥିବା ପେଷ୍ଟଟାକୁ ମୁଁ ଏକ ବାଉଲରେ କାଢ଼ି ନେଇଯାଇଛି। ଏକ ବାଉଲରେ କାଢ଼ି ନେଲା ପରେ ତା ଦେହରେ କିଛି ବେସନ ମୁଁ ଆଡ଼୍ କରିବି। ଦେଖନ୍ତୁ, କିଛି ବେସନ ମୁଁ ଆଡ଼୍ କରୁଛି। ଯେ ଆପଣଙ୍କ ପରିମାଣରେ ଆପଣ ଚାଉଳ, ଆପଣ କେତେ ଫୁଲ ନେଇଛନ୍ତି ଆଉ କେତେ କେତେ ଫୁଲରେ କେତେ ଚାଉଳ, କେତେ ବେସନ ଲାଗିବ, ଆପଣ ଆପଣଙ୍କ ପରିମାଣରେ ନେବେ। ମୋର ଯେହେତୁ ଅଧିକା ଟିକେ ଫୁଲ ଅଛି, ସେଥିପାଇଁ ମୁଁ ଚାଉଳ ଆଉ ତା ସହିତ ବେସନ ବି ତା ଅନୁପାତରେ ନେଇଛି। ତାପରେ ତା ଦେହରେ କ'ଣ କରିବେ, ହଳଦୀ କିଛି ପକାଇ ନେବେ, ଗୋଟେ ଚାମଚ କଲର୍। ତା ଦେହରେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆପଣ ଯେତିକି କିଏ ଲୁଣିଆ ଅଲଣା ଖାଆନ୍ତି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଲୁଣ ପକାଇ ନେଇଗଲି। ତାପରେ କ'ଣ କରିବା ନା, ମୁଁ ତ ଲଙ୍କା ରାଗ ପାଇଁ ପକାଇଥିଲି, ଆମର ଯେଉଁ ଚିଲି ଲଙ୍କା ଗୁଣ୍ଡଟା ଆସେ କଲର୍ ପାଇଁ, ତାକୁ ଟିକେ ଆଡ଼୍ କରିବା। ଚିଲି ଲଙ୍କା ଗୁଣ୍ଡ ତାକୁ ଟିକେ ଆଡ଼୍ କରିବା। ମୁଁ ଆଡ଼୍ କରିଦେଉଛି, ଟିକେ କଲର୍ ପାଇଁ ଟିକେ ଆଡ଼୍ କରିଦେଲି। ଏବେ କ'ଣ କରିବା ନା, ତାକୁ ମିକ୍ସ କରିବା। ଏମିତି ମିକ୍ସ କରିଦେବେ ସବୁ ଯାକ ମିଶେଇକି। ଟିକେ ପାଣି ଅଂଶ ରଖିବେ, କାହିଁକିନା ଫୁଲ ପଡ଼ିବ ଯେହେତୁ, ଫୁଲ ପଡ଼ିଲା ପରେ ଫୁଲ ପାଣି ଖାଇଯିବ। ଦେଖନ୍ତୁ, ଆମର ପେଷ୍ଟ ଏବେ ରେଡ଼ି। ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ ଅନ୍ କରିଦେ। ଏବେ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କଲା ପରେ ତାୱା ବସେଇଦେଲି। କଡ଼େଇରେ କଲେ ବି ହେବ, କିନ୍ତୁ ତାୱାରେ କଲେ କ'ଣ, ତାୱା ଯେହେତୁ ମେଲା ଜାଗାଟା ଅଧିକା ପଡ଼ିବ ଆଉ ତୁମକୁ ନେଉଟେଇବା ପାଇଁ ବି ଭଲ ହେବ ଆଉ ପିଠାଟା ଭଲ ବି ଉଠିବ। ସେଥିପାଇଁ ତାୱା ବ୍ୟବହାର କରନ୍ତୁ। ତାପରେ ଦେଖନ୍ତୁ, ତାର ଯେଉଁ ସେପଟଟା ନେଉଟେଇଥିଲି, ତାର ଅପୋଜିଟ୍ ସାଇଡ଼୍ଟା ନେଉଟେଇ ଦେଲି। ଦେଖନ୍ତୁ, ପିଠା କେମିତି ହେଇଯାଇଛି। ଅଲରେଡ଼ି ପିଠା ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ଏମିତି କାଢ଼ି ନେଇଯାଉଛି। ଦେଖନ୍ତୁ, ମୁଁ ଏମିତି ପ୍ଲେଟ୍କୁ କାଢ଼ି ନେଇଯାଉଛି। ଆଉ ଆକୁ ନା ପଖାଳ ସହିତ ଖାଇବାକୁ ବହୁତ ବେଶୀ ଭଲ ଲାଗେ, କାହିଁକିନା ପଖାଳ ସହିତ ଖାଇଲେ ମୁଚୁ ମୁଚୁ ଟିକେ ଲାଗୁଥିବ। ଗରମ ଗରମ ପଖାଳ ସହିତ ମୁଚୁ ମୁଚୁ ଟିକେ ଲାଗୁଥିବ, ବହୁତ ସ୍ୱାଦିଷ୍ଟ ଲାଗେ। ଆପଣମାନେ କରନ୍ତୁ, ଖାଆନ୍ତୁ। ଆଉ ମୋ ଟିପ୍ସଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ମୋର ସବୁକିଛି। Thank you.
ମୁଁ ରୋଷେଇ ସାରି ଦେଇଥିଲି, ବାବା ଆସିଛନ୍ତି ଖାଇବାକୁ। ବାବା, ଭଲ ଲାଗୁଛି ଖାଇବା? ଆଁ
ମୁଣ୍ଡ ଢୁଙ୍ଗାଉଛନ୍ତି ବାବା। ଆସ୍ତା ଖାଇକି ଡ୍ୟୁଟି ଯିବାକୁ, ଖାଇସାରିଲେ ହିଁ ଡ୍ୟୁଟି।